Hello everyone, welcome to RS Government Job. ଆଜିକା ଭିଡ଼ିଓରେ ଆମେ ଦେଖିବା ତୁମର ଜବ୍ ନୋଟିଫିକେସନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ତୁମର ଆସିଛି, ଯେଉଁଥିରେ ତୁମର junior clerk, junior typist, stenographer grade 3 and salaried ଅମିନର vacancy ଆସିଛି। ଆଜିକା ଭିଡ଼ିଓରେ ଆମେ ଏହାର ଡିଟେଲ୍ସ ନୋଟିଫିକେସନ୍କୁ ଭଲ ଭାବରେ ଡିସ୍କସନ୍ କରିବା। ତା ସହିତ ତୁମର ଏଇ ବର୍ଷ ତୁମର କ'ଣ ଚେଞ୍ଜେସ୍ ହେଇଛି ତୁମର ଡିଷ୍ଟ୍ରିକ୍ଟ କୋର୍ଟରେ, ତାର ମଧ୍ୟ ଡିଟେଲ୍ସ କ'ଣ କରିବା ଆମେ ଜାଣିବା। ତା ସହିତ ତୁମେମାନେ କେମିତି ଏ ଫର୍ମକୁ କେମିତି ତୁମେ ଡାଉନଲୋଡ଼୍ କରିବ ଆଉ କେମିତି ତୁମେ ଫର୍ମକୁ ଫିଲିଂ କରିବ, ଆପ୍ଲାଏ କରିବ, ସବୁ ଡିଟେଲ୍ସ କ'ଣ କରିବା ଏଇ ଭିଡ଼ିଓରେ ଜାଣିବା। ତୁମେମାନେ ଏ ଭିଡ଼ିଓକୁ ଶେଷ ଯାଏ ସମସ୍ତେ ଦେଖନ୍ତୁ। ଷ୍ଟାର୍ଟ କରିବା ଆଜିକାର କ୍ଲାସ୍। ଦେଖ, Office of the District Judge Balangir ତରଫରୁ ଇଏ ଆସିଛି। ଏଇଟା ତୁମର ହେଲା, ଏଇଟା ଆସିଛି ବଲାଙ୍ଗୀର ତରଫରୁ ଆସିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଇଟା ରହିଛି। ତାପରେ ତୁମର କେବେ ନା 19 ମେ 2026ରେ ଏଇଟା ତୁମର ଆସିଥିଲା। ତାପରେ କହିଛି କ'ଣ କ'ଣ କ୍ୟାଟେଗୋରୀ ଆସିଛି। ଜୁନିୟର କ୍ଲର୍କରେ ଆସିଛି, ଜୁନିୟର ଟାଇପିଷ୍ଟର ଆସିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆସିଛି, ତା ସହିତ ସାଲାରିଡ୍ ଅମିନରେ ଆସିଛି। ଏବେ ଦେଖିବା କ୍ୟାଟେଗୋରୀ ୱାଇଜ୍ କେତେ କେତେ ଭ୍ୟାକେନ୍ସି ଆସିଛି, ଆମର କେଉଁ କ୍ୟାଟେଗୋରୀରେ କେତେ ଭ୍ୟାକେନ୍ସି ରହିଛି। ଫାର୍ଷ୍ଟ କହିଛି ତୁମର ନେମ୍ ଅଫ୍ ପୋଷ୍ଟ। ଜୁନିୟର କ୍ଲର୍କରେ ତୁମର ସମୁଦାୟ 18ଟି ଭ୍ୟାକେନ୍ସି ଆସିଛି, ଯେଉଁଥିରେ ତୁମର ST ମାନଙ୍କର ଅଛି 12ଟି, SC ମାନଙ୍କର ଗୋଟିଏ, SEBC ମାନଙ୍କର ଦୁଇଟି ଆଉ ଅନରିଜର୍ଭରେ ଅଛି ତିନୋଟି। ତାପରେ ଜୁନିୟର ଟାଇପିଷ୍ଟ ସମୁଦାୟ ତିନୋଟି ଅଛି, ଯେଉଁଥିରେ ତୁମର ଅନରିଜର୍ଭରେ ଗୋଟିଏ ଅଛି, SC ମାନଙ୍କର ଗୋଟିଏ, ST ମାନଙ୍କର ଗୋଟିଏ ଅଛି। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ତୁମର ଅନରିଜର୍ଭର ଗୋଟିଏ ଆଉ ST ମାନଙ୍କର ତିନୋଟି ଅଛି, ସମୁଦାୟ ତୁମର ଚାରୋଟି ଭ୍ୟାକେନ୍ସି ଅଛି। ତାପରେ ସାଲାରିଡ୍ ଅମିନରେ ତୁମର ଅନରିଜର୍ଭର ଗୋଟିଏ ଅଛି, ST ମାନଙ୍କର ଗୋଟିଏ ଅଛି, ସମୁଦାୟ ତୁମର ଦୁଇଟି ଭ୍ୟାକେନ୍ସି ଅଛି। ଇଏ ତୁମର କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ମୁଁ ତୁମକୁ କହିଲି ଆଉ ସମୁଦାୟ ପୋଷ୍ଟ କେତେ ଅଛି ମୁଁ ତୁମକୁ କହିଲି। ତାପରେ ଦେଖ, କିଛି ନୋଟ୍ ଅଛି, ଇମ୍ପୋର୍ଟାନ୍ସ ନୋଟ୍ ତୁମମାନଙ୍କ ପାଇଁ ଅଛି। The number of vacancy is different category of post may increase or decrease. ଦେଖ, ଆମର ଡିଷ୍ଟ୍ରିକ୍ଟ କୋର୍ଟର ଯିଏ ଅଥରିଟି, ମାନେ ଅଥରିଟିଜ୍, ତାଙ୍କ ପାଖରେ କ'ଣ ଅଛି, ସେତିକି ତାଙ୍କର ପାଖରେ ପାୱାର ଅଛି। କ'ଣ କରିବେ ନା ସେ ଡିଫରେଣ୍ଟ କ୍ୟାଟେଗୋରୀର ପୋଷ୍ଟକୁ ସେ କ'ଣ କରିବେ, ବଢ଼େଇ ପାରିବେ ଆଣ୍ଡ କ'ଣ କରିବେ, କମେଇ ପାରିବେ। ତାପରେ କହିଛି, in case of non availability of eligible suitable women candidates belonging to the respective category, unfilled vacancy of that category shall be filled by eligible suitable male candidate. ତା ମାନେ କ'ଣ ବୁଝିଲ? ସେ କହିଲା ଇନ୍ କେସ୍ ଯଦି ତୁମର ଓମେନ୍ ମାନଙ୍କର ଯେଉଁ କ୍ୟାଟେଗୋରୀର ଭ୍ୟାକେନ୍ସି ଗୁଡ଼ାକ ଅନଫିଲ୍ଡ ହେଉଛି, ମାନେ ଫିଲ୍ ହେଉନାହିଁ, ସେ କ'ଣ କରିବେ? ସେ ଭ୍ୟାକେନ୍ସିକୁ ମାନେ ଖାଲି ପକାଇବେ ନାହିଁ। ତାକୁ କ'ଣ କରିବେ? ମେଲ୍ ମାନଙ୍କୁ, ମାନେ ମେଲ୍ ମାନଙ୍କ ଦ୍ୱାରା ସେ ଭ୍ୟାକେନ୍ସି କ'ଣ କରିବେ, ଫିଲିଂ କରିବେ, ସେଟା କୁହାଯାଇଛି। ତାପରେ କହୁଛି, the reserve category belong to SC and ST be includes carry forward backlogs vacancy. ତାପରେ କହିଛି କ'ଣ? ତାପରେ କହିଛି, the reservations for women, persons with disability, ex serviceman made under relevant act, rule, order to instruction issued by the state government from the time to time. ଗଲା ଏଟା ତାର ନୋଟ୍ କହିଛି। ତାପରେ କ'ଣ କହିଛି ଦେଖ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କହିଛି ଦେଖ। କହିଛି, a candidate in order to eligible for the post of junior clerk and stenographer grade 3 and junior typist କ'ଣ କ'ଣ ଅଛି? ତୁମେ +3 ଆଟଲିଷ୍ଟ ପାସ୍ କରିଥିବା ଦରକାର। ତା ସହିତ ତୁମର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନଟା DCA ବା କମ୍ପ୍ୟୁଟର ସାର୍ଟିଫିକେଟ୍ ତୁମ ପାଖରେ ଥିବା ଦରକାର। ତାପରେ ତୁମର ଏଜ୍ର ଏଇ ବର୍ଷ କ'ଣ କରୁଛି, ବହୁତ ମାନେ ଚେଞ୍ଜେସ୍ କରୁଛି। ତୁମର ଯେ ୟାର ଯେଉଁ ପ୍ରିଭିୟସ୍ ଇୟର୍ ତୁମର ଏଜ୍ ଥିଲା 33, ଏଇ ବର୍ଷ ତୁମର କରିଛି 42 ଇୟର୍ସ କରିଛି। 18 ବର୍ଷରୁ ତୁମେ ଯଦି 42 ଇୟର୍ସ ଭିତରେ ଥିବ, ତାହେଲେ ଏ ଫର୍ମକୁ ତୁମେ ଫିଲିଂ କରିପାରିବ। ବୁଝିଗଲ ସମସ୍ତେ? ତାପରେ କହିଛି ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କଥା କହିଛି। ଏଚ୍ ଆଉ ଆଇଟା ଦେଖ, କହିଛି a minimum possess a minimum speed 80 words in shorthand and 40 words in typewriting per minute in respect of the post of stenographer grade 3. ତାପରେ କହିଛି, possess a minimum speed of 40 words in typewriting per minute respect of junior typist. ଦୁଇଟା ତୁମର କୁହାଗଲା, ସର୍ଟ ହ୍ୟାଣ୍ଡ ପାଇଁ ଆଉ ତୁମର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ। ତାପରେ କହିଛି ଏଲିଜିବିଲିଟି କ୍ରାଇଟେରିଆ ତୁମର ଅମିନ ପାଇଁ କ'ଣ କହିଛି ଦେଖ। ଅମିନ ପାଇଁ ତୁମର ମେଟ୍ରିକୁଲେସନ୍ ତୁମେ ପାସ୍ କରିଥିବା ଦରକାର। ତା ସହିତ ତୁମର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ତୁମେ ସେଟା ମଧ୍ୟ ପାସ୍ କରୁଥିବା ଦରକାର ସେଟା। ତାପରେ କହିଛି ତୁମର ଏଜ୍ ହେଲା 18ରୁ 42 ବର୍ଷ ହୋଇଥିବା ଦରକାର, ତୁମେ ଇଜିଲି ଫର୍ମ ପକାଇ ପାରିବ। ତାପରେ କହିଛି ଦେଖ, no examination fee required to paid by the candidate. ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏକ୍ଜାମିନେସନ୍ ଫି କ'ଣ ଅଛି? ଏକ୍ଜାମଟେଡ୍ ଅଛି, ଫ୍ରି ଅଛି। କ୍ଲିୟର? ତାପରେ କହିଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଫାର୍ଷ୍ଟ କହିଛି ଜୁନିୟର କ୍ଲର୍କରେ ତୁମର କହିଛି ଇଂଲିଶ ଅଛି, ପାର୍ଟ 1ରେ ରିଟନ୍ ଟେଷ୍ଟ କରାଯିବ, ଇଂଲିଶ ଅଛି, ଆରିଥମେଟିକ୍ ଅଛି ଆଉ ଜିକେ ଅଛି। ଇଂଲିଶ ତୁମର 100 ମାର୍କ 2 ଘଣ୍ଟା, ଆରିଥମେଟିକ୍ ତୁମର 100 ମାର୍କ ଗୋଟେ ଘଣ୍ଟା ଆଉ ତୁମର ଜେନେରାଲ ନଲେଜ ଅଛି 100 ମାର୍କ ଅଛି ଗୋଟେ ଘଣ୍ଟା। ତାପରେ ପାର୍ଟ 2 ତୁମର ଯେଉଁଟା ଅଛି, ରିଟନ୍ ଟେଷ୍ଟ ଯେ କ୍ୱାଲିଫାଇ କରିବ, ଦେନ୍ ତୁମେ ପାର୍ଟ 2କୁ ଆସିବ। ପାର୍ଟ 2ରେ ତୁମର ଅଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ କରାଯିବ, 100 ମାର୍କସ୍ ରହିଛି, ଗୋଟେ ଘଣ୍ଟା। ତାପରେ ତୁମର ରହିଛି ପାର୍ଟ 3ରେ ତୁମର ରହିଛି ଭାଇବା ଭଏସ୍। ଯିଏ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କରିବ, ତାପରେ ଭାଇବାକୁ ଆସିବ, ସେ ରହିଛି 45 ମାର୍କ ରହିଛି। କ୍ଲିୟର? ତାପରେ ସେନ।
ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆଉ ଜୁନିୟର ଟାଇପିଷ୍ଟ ପାଇଁ କ'ଣ କ'ଣ ତୁମର ମାନେ ଏକ୍ଜାମିନେସନ୍ ସ୍କିମ୍ ଅଛି। ପାର୍ଟ ୱାନ୍ରେ ତୁମର ଅଛି ଇଂଲିଶ ଅଛି, ସେଟା 100 ମାର୍କସ୍ ହେବ, 2 ଘଣ୍ଟା ଇଂଲିଶଟା ତୁମର କ୍ୱାଲିଫାଇଂ ଇନ୍ ନେଚର୍। ତାପରେ କହିଛି ପାର୍ଟ ଟୁରେ ତୁମର ଅଛି ସର୍ଟ ହ୍ୟାଣ୍ଡ କରାଯିବ, type writing test for stenographer grade 3 ପାଇଁ କେତେ ମାର୍କର ହେବ? 50 ମାର୍କ ହେବ। ତୁମକୁ 5 minute for the shorthand and 10 minute type writing test ଦେବାକୁ ପଡ଼ିବ। ତାପରେ କହିଛି type writing test for the junior typist ପାଇଁ ତୁମର ଅଛି 50 ମାର୍କସ୍ ଅଛି, ଯେଉଁଥିରେ ତୁମମାନଙ୍କୁ 10 minutes for type writing test ପାଇଁ ତୁମକୁ ଦିଆଯିବ। ତାପରେ କହିଛି ପାର୍ଟ ଥ୍ରୀରେ ତୁମର କହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ହେବ, 100 ମାର୍କସ୍ ଅଛି, ତୁମକୁ ଗୋଟେ ଘଣ୍ଟା ଟାଇମ୍ ଦିଆଯିବ। ତାପରେ ତୁମେ ଯଦି ପାର୍ଟ ଥ୍ରୀ କ୍ୱାଲିଫାଇ କରୁଛ, ଦେନ୍ ତୁମେ ପାର୍ଟ ଆଇଭିକୁ ଆସିବ, ଯେଉଁଟା ଆମର ଭାଇବା ଟେଷ୍ଟ ହେବ, 35 ମାର୍କ ତୁମକୁ ଦିଆଯିବ। କ୍ଲିୟର? ଏଠି ଦେଖ, ତୁମର କିଛି ନୋଟ୍ ଲେଖିଛି, ଟିକେ ବୁଝିବାକୁ ଟ୍ରାଏ କରିବ। In the post junior clerk and copyist, the candidate who secure minimum 35% mark each subject of the written test shall be called computer science practical test ଯେଉଁଟା ହେବ। ତାପରେ କହୁଛି candidate who secure minimum 50% mark, 40% for SC ST candidate in science test, ଯେଉଁଟା ସାଇନ୍ସ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଯେଉଁଟା। ତାପରେ କହିଛି ତୁମର ସେକେଣ୍ଡରେ କହିଛି stenographer grade 3, the candidate who secure minimum 55% in case of general candidate. General candidate ମାନେ 55% ମିନିମମ୍ ରଖିବେ। ତାପରେ କହିଛି candidate belong to a SC ST ଯେଉଁମାନେ ରହିଲେ ସେମାନେ 50% ରଖିବେ। ତାପରେ ତୁମର ଯଦି ଇଚ୍ କରେକ୍ଟ ୱାର୍ଡ଼କୁ ତୁମକୁ ଦିଆଯିବ 0.125 ମାର୍କ କ'ଣ କରାଯିବ, ଆୱାର୍ଡ଼ରେ ଦିଆଯିବ। ତାପରେ ତୁମର ସାଲାରୀ ଟୁ ଅମିନରେ କହୁଛି ପାର୍ଟ ୱାନ୍ରେ ତୁମର ଅଛି ଇଂଲିଶ ଅଛି, ଆରିଥମେଟିକ୍ ଅଛି, technical knowledge in survey settlement theory ଅଛି ଆଉ ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ ଅଛି। ପାର୍ଟ ଟୁରେ ତୁମର ଅଛି skill test computer in application, ତା ସହିତ ଟେକ୍ନିକାଲ ନଲେଜ ଇନ୍ ସର୍ଭେ ସେଟଲମେଣ୍ଟର ପ୍ରାକ୍ଟିକାଲ ହେବ। ତାପରେ ତୁମର ପାର୍ଟ ଥ୍ରୀରେ ତୁମର ଅଛି ଭାଇବା ଟେଷ୍ଟ କରାଯିବ। କ୍ଲିୟର? ତାପରେ ତୁମର ଦେଖିଦିଅ ସିଲାବସ୍। ଦେଖ, ଇଂଲିଶର ତୁମକୁ କହୁଛି 100 ମାର୍କସର ଯେଉଁ ଇଂଲିଶ ଅଛି ସେଟାର ସିଲାବସ୍ ହେଲା ଏସେ ପଡ଼ିବ ତୁମର ଗୋଟେ 30 ମାର୍କସର, 30 ମାର୍କର ଗୋଟେ ଏସେ ପଡ଼ିବ, ଲେଟର ଆପ୍ଲିକେସନ୍ ପଡ଼ିବ 20 ମାର୍କର, ଓଡ଼ିଆ ଟୁ ଇଂଲିଶ ପଡ଼ିବ 15 ମାର୍କ, ଇଂଲିଶ ଟୁ ଓଡ଼ିଆ ପଡ଼ିବ 15 ମାର୍କ, ତାପରେ ସମରି ପ୍ୟାସେଜ୍ ପଡ଼ିବ 20 ମାର୍କ, ସମୁଦାୟ ତୁମର ହେଲା 100 ମାର୍କସ ହେଲା। ତାପରେ ଆରିଥମେଟିକ୍ର ଦେଖିଦିଅ, ତୁମର ଜୁନିୟର କ୍ଲର୍କ ପାଇଁ ତୁମର ଆରିଥମେଟିକ୍ ଆଉ ଅମିନ୍ ପାଇଁ ଆରିଥମେଟିକ୍ କ'ଣ କ'ଣ ସିଲାବସ୍ ଅଛି ନା ତୁମର ଫ୍ରାକ୍ସନ୍ସ ଡେସିମାଲ୍ ଅଛି, HCF LCM ଅଛି, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛି, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ପ୍ରାକ୍ଟିସ୍ ଅଛି, ପରସେଣ୍ଟେଜ୍ ଅଛି, ପ୍ରଫିଟ୍ ଆଣ୍ଡ ଲସ୍ ଅଛି, ମିକ୍ସର୍ସ ଅଛି, ପାର୍ଟନରସିପ୍ ଅଛି, ଆଭରେଜ୍ ରେଟ୍ ଆଣ୍ଡ ଆକ୍ସେସ୍ ଅଛି, ଇନ୍ସୁରାନ୍ସ ସ୍କୋୟାର ଆଣ୍ଡ ଅଛି, କ୍ୟୁବ୍ ଆଣ୍ଡ ମେଜର୍ସ ଅଛି, problems on time and work ଅଛି ଆଉ ଟାଇମ୍ ଆଣ୍ଡ ସ୍ପିଡ୍ ଡିଷ୍ଟାନ୍ସ ଅଛି। ପ୍ରୋବ୍ଲେମ୍ସ ମାନେ more easily solvable by the algebraically ମେଥଡ଼ରେ need not to be required to be a solve arithmetically. Clear? ବୁଝିଗଲା ଏଟା? ତାପରେ କହୁଛି ଜିକେ ତୁମର ରହିଛି ନଲେଜ ଅଫ୍ କରେଣ୍ଟ ଇଭେଣ୍ଟସ୍ ତୁମର କ୍ୱେଶ୍ଚନ୍ସ ଆସିବ। ତାପରେ ତୁମର ଅଦର ମ୍ୟାଟର୍ସ ଅଫ୍ ଏଭ୍ରିଡେ ଯେଉଁମାନଙ୍କର ଅଛି, observation of experience may be educated person ମାନଙ୍କ ବିଷୟରେ ମଧ୍ୟ ତୁମର କ୍ୱେଶ୍ଚନ୍ସ ପଡ଼ିବ। ତାପରେ ତୁମର ପାର୍ଟ ବିରେ ତୁମର ଅଛି ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ଯେଉଁଟା ତୁମର କମ୍ପ୍ୟୁଟର ଟେଷ୍ଟ କରାଯିବ ବା ଟାଇପ୍ ରାଇଟିଂ ଟେଷ୍ଟ କରାଯିବ, ତା ତୁମର ଯେଉଁ ଷ୍ଟେନୋ ପାଇଁ ଷ୍ଟେନୋଗ୍ରାଫି ଟେଷ୍ଟ କରାଯିବ। ତାପରେ ତୁମର କହୁଛି ଦେଖ, ଏଟା ଗଲା। ତାପରେ ତୁମର କହିଛି ଫର୍ the salary to ଅମିନ୍ ପାଇଁ ତୁମର ଦେଖ ଇଂଲିଶ ପାଇଁ ସେମ୍ ସିଲାବସ୍ ରହିଛି, ମୁଁ ତୁମକୁ ଯାହା ବି କହିଲି। ତାପରେ ତୁମର ଆରିଥମେଟିକ୍ ପାଇଁ ସେମ୍ ସିଲାବସ୍। ତାପରେ technical knowledge and survey settlement ଥିଓରିର ତୁମର ଅଛି। ତାପରେ ତୁମର hand writing in Odia to write Odia passage consist 40 words ରହି ଲେଖାଯିବ। ତାପରେ ତୁମର ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ଯେଉଁଟା ସ୍କିଲ୍ ଟେଷ୍ଟ କମ୍ପ୍ୟୁଟର ଆପ୍ଲିକେସନ୍ ହେବ। ତାପରେ ତୁମର ପ୍ରାକ୍ଟିକାଲ ଟେଷ୍ଟ ସର୍ଭେ ସେଟଲମେଣ୍ଟ ଯେଉଁଟା ହେବ, ପ୍ରାକ୍ଟିକାଲ ହେବ। ତାପରେ ତୁମର ଭାଇବା ବେସ୍ କରାଯିବ ଲାଷ୍ଟ ଷ୍ଟେଜ୍ରେ। Clear? The date of the written test all the post will be intimated later on the through. ଯେତେବେଳେ ତୁମକୁ ଏଇ ୱେବସାଇଟ୍ରେ ତୁମେ କ'ଣ କର, ତାର ଏକ୍ଜାମ୍ ଡେଟ୍ ତୁମକୁ ସେ ଇଣ୍ଟିମେଟ୍ କରିବ। କ୍ଲିୟର? ତାପରେ କହୁଛି the last date the receipt of application. ଦେଖ, ଦ କମ୍ପ୍ଲିଟ୍ ଆପ୍ଲିକେସନ୍ ମାନେ ତୁମର ଲାଷ୍ଟ ଡେଟ୍ କେବେ ଅଛି, with required document shall be send to the କେବେ ନା district judge Balangir at civil court, Balangir, Patnagarh road, post and district Balangir, pin ହେଲା 767001। ଏଇ ଆଡ୍ରେସ୍ରେ ତୁମେ 24 ମାନେ 24/6/2026ର ଲାଷ୍ଟ ଡେଟ୍ ଅଛି। ଏ ପୂର୍ବରୁ ତୁମେ କ'ଣ କରିବ, ତାକୁ ସେଣ୍ଡ କରିବ। କ୍ଲିୟର? ଯାହା ଯାହା ତୁମର ରିକ୍ୱାରମେଣ୍ଟ ଅଛି, ତୁମର +3 ସାର୍ଟିଫିକେଟ୍, ତାପରେ ମାର୍କସିଟ୍, ତାପରେ ତୁମର +2, ମେଟ୍ରିକ୍, ତାପରେ ତୁମର ଡିପ୍ଲୋମା ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁଟା ତୁମର ଅଛି। ତାପରେ ତୁମେ ଯଦି ଟାଇପିଷ୍ଟ ପାଇଁ ପକାଇବ ଟାଇପିଷ୍ଟ ସାର୍ଟିଫିକେଟ୍, ଷ୍ଟେନୋ ପାଇଁ ପକାଇବ ଷ୍ଟେନୋ ମାନେ ଷ୍ଟେନୋ ସାର୍ଟିଫିକେଟ୍ ଦେବ। ତାପରେ ତୁମର ଅଛି କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ତୁମେ ଦେବ। ତାପରେ ତୁମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଦେବ। ତାପରେ ତୁମର ହେଲା, ତାପରେ ତୁମର ଯାହା ଯାହା ଅଛି ତୁମେ ସେଇଟା ଦେବ ସବୁ ମାନେ ଡକ୍ୟୁମେଣ୍ଟ ଗୁଡ଼ାକ। ଆଉ ଅମିନ୍ ପାଇଁ ଦେଖିବେ ସେମିତି ତୁମର HS certificate ଦେବ, ଡିପ୍ଲୋମା କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବ। କ୍ଲିୟର? ତାପରେ ଦେଖ, ଏଇଟା ତୁମର ହେଲା ଆପ୍ଲିକେସନ୍ ଫର୍ମ। ଏଇଟା ତୁମେ କେମିତି ଡାଉନଲୋଡ଼ କରିବ? ଫାର୍ଷ୍ଟ କ'ଣ କରିବ, ଏଟାକୁ ତୁମେ କେମିତି ଡାଉନଲୋଡ଼ କରିବ ନା ପ୍ରଥମେ କ'ଣ କରିବ, ତୁମେ ଗୁଗଲରେ ତୁମେ କ'ଣ କରିବ, ଇ କୋର୍ଟ ବଲାଙ୍ଗୀର ଲେଖିବ, ଲେଖିକି ସିମ୍ପଲି ସର୍ଚ୍ଚ କରିବ। ସର୍ଚ୍ଚ କରି ସେଠି ତୁମେ ଡାଉନଲୋଡ଼ କରିପାରିବ। ନହେଲେ ଆମର rsgovernmentjob.comରେ ତୁମେ ଯାଇକି ମଧ୍ୟ ସେଠୁ ମଧ୍ୟ ଇଏ ଆପ୍ଲିକେସନ୍କୁ ତୁମେ ଆପ୍ଲିକେସନ୍ ଫର୍ମକୁ ତୁମେ ଡାଉନଲୋଡ଼ କରିପାରିବ। ୟାର ଆପ୍ଲିକେସନ୍ ଫର୍ମର ଫିଲିଂର ଗୋଟେ ଡେମୋ କ୍ଲାସ୍ ୟାର ନେକ୍ସଟ କ୍ଲାସ୍ରେ ଆସିବ। ୟାର ଡେମୋ ତୁମେ କେମିତି ୟାକୁ ଫର୍ମକୁ ଫିଲିଂ କରିବ, ୟାର ଡେମୋ କ୍ଲାସ୍ ନେକ୍ସଟ କ୍ଲାସ୍ରେ ଆସିବ। ବୁଝିଗଲା ସମସ୍ତେ କ୍ଲିୟରଲି? ଭାବ ସମସ୍ତେ କ୍ଲିୟରଲି ବୁଝିପାରିଥିବେ, କାହାର ବି କିଛି ଡାଉଟ୍ ନ ରହିଥିବ। ଆଉ ଯେଉଁମାନେ ବି ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଥିବେ 2024ରେ, ସେମାନେ ଆମର କ୍ଲାସ୍ କ'ଣ କରାଯିବ, ଜଲ୍ଦି ଲଞ୍ଚ କରାଯିବ, ଯେଉଁଥିରେ ତୁମର ପ୍ରିଭିୟସ୍ ଇୟର୍ରେ ସଫଳତା ବ୍ୟାଚ୍ 2.0ରେ ତୁମର ପିଲାମାନେ ବି ମାନେ ଏନରୋଲ୍ କରିଥିଲେ, ବହୁତ ପିଲା ମଧ୍ୟ ଜବ୍ ବି ପାଇଥିଲେ। ତୁମର ଜୁନିୟର ଟାଇପିଷ୍ଟରେ, ଷ୍ଟେନୋରେ, ତୁମର ଅମିନରେ ଯେଉଁ ପିଲାମାନେ ସବୁ ଜବ୍ ପାଇଥିଲେ, ଯେଉଁମାନେ ଏଇ ବର୍ଷ ବି ଏନରୋଲ୍ କରିବାକୁ ଚାହିଁବେ, ଆମର କ୍ଲାସ୍ ଲଞ୍ଚ ହେଲେ ତୁମେମାନେ ଏନରୋଲ୍ କରିପାରିବ। ତଳେ ଥିବା ନମ୍ବରରେ କଣ୍ଟାକ୍ଟ କରି ବୁଝିପାରିବେ। କ୍ଲିୟର? ଓଭରାଲି ତୁମକୁ ଯଦି କ୍ଲାସ୍ରେ ମାନେ ସବୁ ଡାଉଟ୍ କ୍ଲିୟର ହେଇଥିବ, ତାହେଲେ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।